ପାଳନ କରିବା ପାଇଁ ଆମେ ଆଜି ଯେଉଁ ପତାକା ଉତ୍ତୋଳନ କରିବାକୁ ଯାଉଛୁ, ଆପଣମାନଙ୍କ ସହଯୋଗରେ ଧନ୍ୟବାଦ।
ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଉତ୍କଳ ବଙ୍ଗ ହିମାଚଳ ଯମୁନା ଗଙ୍ଗେ ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ନାମେ ଜାଗେ, ଗାଏ ତବ ଜୟ ଗାଥା। ଜନଗଣ ମନ ବଲଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ ଜୟ ହେ ଜୟ ଜୟ ଜୟ।
भारत माता की जय, भारत माता की भारत माता की
ଜୟ, ଜୟ।
74ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ଶ୍ରୀ ଭଞ୍ଜକେଶ୍ୱର ଶତପଥୀ, ଇଣ୍ଡୋ ଟିଭିର ଏଡ଼ିଟର, ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଉଛି। ଜୟ ହିନ୍ଦ।
ମୁଁ ଶ୍ରୀ ଲଳିତ କୁମାର ମିଶ୍ର, ଆଇନ ସହାୟତା କେନ୍ଦ୍ରର ମୁଖ୍ୟ ଅଛି। ଆଜିର ଯେଉଁ 74ତମ ସ୍ୱାଧୀନତା ଦିବସ ଆମର ପାଳନ କରାଗଲା, ପ୍ରଥମେ ଭାରତବର୍ଷର ଯେଉଁମାନେ ସବୁ କରୋନା ଯୋଦ୍ଧା, କରୋନା ଆକ୍ରାନ୍ତ ବ୍ୟକ୍ତି ଓ କରୋନା ପାଇଁ କାମ କରୁଥିବା ବିଭିନ୍ନ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଦେଉଛି ଯେ ସେମାନେ ଏଭଳିଆ ଗୋଟେ ସଂଗ୍ରାମ ଜାରି ରଖିଛନ୍ତି ଯାହା ସ୍ୱାଧୀନତା ସଂଗ୍ରାମ ସହିତ ସମାନ। ଆପଣମାନଙ୍କୁ ପ୍ରଥମେ ଶୁଭେଚ୍ଛା ଦେଉ ସେଇମାନଙ୍କୁ। ଦ୍ୱିତୀୟରେ ଯେଉଁମାନେ ଏ ଦେଶର ମାଟିରେ ଏ ସ୍ୱାଧୀନତା ଆଣିବା ପାଇଁ ଅପ୍ରାଣ ଚେଷ୍ଟା କରିଥିଲେ, ବଳିଦାନ ଦେଇଛନ୍ତି, ଯଥା ମହାତ୍ମା ଗାନ୍ଧୀ, ଲାଲ ବାଲ ପାଲ, ସୁଭାଷ ଚନ୍ଦ୍ର ବୋଷ, ଏଇମାନଙ୍କ ଯେଉଁ ରହିଲେ ଆମର, ଯେଉଁମାନଙ୍କ ପାଇଁ ଆମେ ସ୍ୱାଧୀନତାର ସ୍ୱାଦ ଚାଖିଛେ, ସେମାନଙ୍କୁ ମଧ୍ୟ ମୁଁ ତାଙ୍କର ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି, ସେମାନଙ୍କ ଆତ୍ମାର ସଦ୍ଗତି ଜ୍ଞାପନ କରୁଛି। ତାଙ୍କ ନାମରେ ଆଜି ଆମେ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲୁ ତାଙ୍କର ଭଲ ପାଇଁ, ତାଙ୍କର ଅମର ପାଇଁ। ଆଜି ପତାକା ଉତ୍ତୋଳନ ସମୟରେ ଭାରତବର୍ଷ ଯେଉଁ ଗଣତାନ୍ତ୍ରିକ ଭିତ୍ତିଭୂମି ରହିଛି, ସେ ହେଉଛି ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର। ଏହି ଗଣତନ୍ତ୍ରରେ ସମସ୍ତଙ୍କର ସମାନ ଅଧିକାର ରହିଛି, ଗଣତାନ୍ତ୍ରିକ ଅଧିକାର ରହିଛି, ଆଇନ, ନ୍ୟାୟ, ସାମାଜିକ ନ୍ୟାୟ, ସବୁ ନ୍ୟାୟରେ ଯେଉଁ ଅଧିକାର ରହିଛି ତାହା ଆମେମାନେ ଗଣତନ୍ତ୍ର ହିଁ ଆମେ ପାଇପାରୁଛୁ। ତାକୁ ଉପଯୁକ୍ତ ମୂଲ୍ୟବୋଧ ଦେଇ, ଉପଯୁକ୍ତ ସମ୍ମାନ ଦେଇ ସେଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରତ୍ୟେକ ଜନସାଧାରଣ କର୍ତ୍ତବ୍ୟ ରହିଛି, ସରକାରୀ କର୍ମଚାରୀଙ୍କ କର୍ତ୍ତବ୍ୟ ରହିଛି, ସମସ୍ତଙ୍କର ଅଧିକାର ରହିଛି। ଆଉ ତାକୁ ସାବ୍ୟସ୍ତ କରିବା ପାଇଁ ସ୍ୱାଧୀନତା ଦିବସ ଆମ ପାଇଁ ଏକ ବଡ଼ ଆହ୍ୱାନ। ଜୟ ହିନ୍ଦ।
74ତମ ସ୍ୱାଧୀନତା ଦିବସ ଆମ ପାଇଁ ଯେଉଁମାନେ ଦେଶ ପାଇଁ ବଳି ଦେଇଥିଲେ, ଯେଉଁ କରୋନା ଯୋଦ୍ଧାମାନେ ବର୍ତ୍ତମାନ ଜଳୁଛନ୍ତି ଏବଂ ଲୋକମାନଙ୍କ ସହିତ ଯେଉଁମାନେ ଅଛନ୍ତି, ତାଙ୍କୁ ପ୍ରଭୁଙ୍କ କୃପାରୁ ସେମାନେ କିପରି ଭଲରେ ରହିବେ, ଏହା ହିଁ ମୋର ଆଶା। ବୁବା ଦାସ, ଚିଫ୍ ବ୍ୟୁରୋ।
74ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ଶ୍ରୀ ପ୍ରଶାନ୍ତ କୁମାର ଦାସ, ଇଣ୍ଡୋ ଟିଭି ତରଫରୁ ଓଡ଼ିଶାର ସମସ୍ତ ଗୁରୁଜନ, ଭାଇ ଭଉଣୀ ଏବଂ ଛୋଟ ଛୋଟ ପିଲାମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ସହ ଏ କୋଭିଡ଼ର କଟକଣା ଭିତରେ ଯେମିତି ନିରାଡମ୍ବର ଭାବରେ ସମସ୍ତେ ସୁରକ୍ଷିତ ଅବସ୍ଥାରେ ଏ ସ୍ୱାଧୀନତା ଦିବସକୁ ନିଜର ସୁରକ୍ଷା ଭାବେ ପାଳନ କରନ୍ତୁ ଏବଂ ଏଇ ଆଜିର ଏଇ 74ତମ ସ୍ୱାଧୀନତା ଦିବସରେ ମୁଁ ସମସ୍ତଙ୍କର ଶୁଭକାମନା କରି ଇଣ୍ଡୋ ଟିଭି ତରଫରୁ ପ୍ରଶାନ୍ତ ଦାସ।
ସ୍ୱାଧୀନତା ଦିବସ ଯେଉଁଟାକି ଅଗଷ୍ଟ ମାସ 15 ତାରିଖ, ଏହି ମାନେ 74 ବର୍ଷର ଏ ସ୍ୱାଦ ଆମେ ପାଇସାରିଛୁ ଏବଂ ଆଗାମୀ ଭବିଷ୍ୟତରେ ଆମ ପିଲାମାନେ ମଧ୍ୟ ଏଇଟାକୁ ଉପଲବ୍ଧି କରିଚାଲିବେ। ତେଣୁ ସ୍ୱାଧୀନତା ଦିବସରେ କେମିତି ଭାବରେ ଆମ ଦେଶକୁ ସ୍ୱାଧୀନ କରାଯାଇଥିଲା, ସେଇଟାକୁ ଆମେ ମନେ ପକାଇ ଏଇ ଅଗଷ୍ଟ 15 ଆମେ ପାଳନ କରିଥାନ୍ତୁ। ମୁଁ ବନଶ୍ରୀ ମହାପାତ୍ର, ଇଣ୍ଡୋ ଟିଭି।